ଭାରତର କୂଟନୈତିକ ବିଜୟ। ଜି-20 ବୈଠକରେ ନୂଆଦିଲ୍ଲୀ ଘୋଷଣାପତ୍ରକୁ ମଞ୍ଜୁରୀ। ସବୁ ପ୍ରସଙ୍ଗରେ 100% ସହମତି। ପରମାଣୁ ଯୁଦ୍ଧ କିମ୍ବା ଧମକ ଅନସ୍ୱୀକାର୍ଯ୍ୟ। ଆସିବ କ୍ରିପ୍ଟୋ କରେନ୍ସି ଆଇନ। ଆଜି ରାଜଘାଟରେ ବାପୁଙ୍କ ଶ୍ରଦ୍ଧାଞ୍ଜଳି ଦେବେ ବିଶ୍ୱ ନେତା। ଅନ୍ତିମ ଅଧିବେଶନର ଥିମ୍ ରହିଛି ୱାନ୍ ଫ୍ୟୁଚର। ମଧ୍ୟାହ୍ନ 12:30ରେ ବିଶ୍ୱ ନେତାଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କାର୍ଯ୍ୟକ୍ରମ। ସକାଳୁ ଅକ୍ଷରଧାମ ପରିଦର୍ଶନ କଲେ ଋଷି ସୁନକ। ଆସନ୍ତା 12 ତାରିଖରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଘୂର୍ଣ୍ଣିବଳୟ। 13ରେ ଲଘୁଚାପର ରୂପ ନେଇପାରେ। 15 ଯାଏଁ ଉପକୂଳ, ଉତ୍ତର ପଶ୍ଚିମ ଓଡ଼ିଶାରେ ବର୍ଷା ନେଇ ପୂର୍ବାନୁମାନ। ଚନ୍ଦ୍ରର ଦକ୍ଷିଣ ମେରୁରେ ଘୋର ଅନ୍ଧକାର ଭିତରେ ସ୍ଲିପ୍ ମୋଡ୍ରେ ଅଛନ୍ତି ବିକ୍ରମ ଏବଂ ପ୍ରଜ୍ଞାନ। ଫଟୋ ସେୟାର କଲା ଇସ୍ରୋ। ଚନ୍ଦ୍ରଯାନ 2ର ଅର୍ବିଟର ଉଠାଇଲା ଫଟୋ। ମହାକାଶରେ ଆଉ ଟିକିଏ ଆଗେଇଲା ଆଦିତ୍ୟ L1। ବିଳମ୍ବିତ ରାତି 2:30ରେ ବୃଦ୍ଧି କରାଯାଇଛି କକ୍ଷପଥ। 71,000 କିଲୋମିଟର ବଡ଼ କକ୍ଷପଥରେ କାଟୁଛି ଚକ୍କର। 15 ତାରିଖରେ ପୁଣି ବଢ଼ାଯିବ କକ୍ଷପଥ। ସୁପର ସଣ୍ଡେ ସୁପର ଫାଇଟ୍। ଆଜି ଭାରତ ପାକିସ୍ତାନ ଏସିଆ କପ୍ ମୁକାବିଲା। ଶ୍ରୀଲଙ୍କାର ପ୍ରେମଦାସା ଷ୍ଟାଡିୟମରେ ସୁପର ଫୋର୍ରେ ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ। ପ୍ଲେଇଂ 11 ଘୋଷଣା କଲା ପାକିସ୍ତାନ।